ଓମ୍ ସକଳ ସମ୍ପତ୍ମଃ ଓମ୍ କୈବଲ୍ୟେ ନମଃ। ଓମ୍ ଗିରିଜାୟ ନମଃ।
ଏଥର ପୂଜା ନ କରିପାରିଲେ ଆର ବର୍ଷ ହୋଇପାରିବନି, ଅପେକ୍ଷା କରିବାକୁ ପଡ଼ିବ 2 ବରଷ। ଏମିତି ପୂଜାକଲେ କ'ଣ ହେବ? ସ୍ୱାମୀଙ୍କ ମଙ୍ଗଳ ହେବ, ସ୍ୱାମୀକୁ ନେଇ ସବୁ ଚିନ୍ତା ଦୂର ହେବ। ଆଉ ଯାହାର ବିବାହ ହୋଇନଥିବ ତାକୁ ମିଳିବ ମନଲାଖି ସ୍ୱାମୀ। ଢେରାପଡ଼ାରେ ଦାଣ୍ଡରେ ଦୁଇ କଡ଼ରେ ପୂଜା ସାମଗ୍ରୀ ଧରି ବସିଛନ୍ତି ମହିଳାମାନେ। ସେପଟେ ବ୍ରାହ୍ମଣ ଆସି ଜଣକ ପରେ ଜଣେ ମହିଳାଙ୍କ ହାତରେ ବ୍ରତ ବାନ୍ଧି ଦେଉଛନ୍ତି। ଚାଲିଛି ମନ୍ତ୍ର ଉଚ୍ଚାରଣ। ଆଉ ବ୍ରାହ୍ମଣଙ୍କ ନିର୍ଦ୍ଦେଶ ମୁତାବକ ମହିଳାମାନେ ଧରିଥିବା ପୂଜା ସାମଗ୍ରୀକୁ ନେଇ ପୂଜାବିଧି କରୁଛନ୍ତି। ମହିଳାଙ୍କ ହୁଳହୁଳିରେ ଉଠୁଛି ପଡୁଛି ସାଇ। ଏହି ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ସହରର ଢେରାପଡ଼ାର। ଏହି ଢେରାପଡ଼ାର ତେଲୁଗୁ ସମ୍ପ୍ରଦାୟର ମହିଳାମାନେ କରୁଥିବା କୁମକୁମ ପୂଜାର ଦୃଶ୍ୟ। ଆଦ୍ୟ ପୂଜା ଗଣେଶ, ଦେବୀ ପାର୍ବତୀ ଓ ଦେବଦେବ ମହାଦେବଙ୍କ ମନ୍ତ୍ର ସହ ଶ୍ରୀଯନ୍ତ୍ର ଉପରେ ବ୍ରତଧାରୀ ମହିଳା ଚଢ଼ାଉଛନ୍ତି ସିନ୍ଦୁର। ଦୀପ ଧୂପ ନୈବେଦ୍ୟରେ ପୂଜାସ୍ଥଳୀ ମହକି ଉଠୁଥିବା ବେଳେ ସମବେତ ମହିଳା ମଝିରେ ମଝିରେ ପକାଉଛନ୍ତି ହୁଳହୁଳି। ଧାଡ଼ି ଧାଡ଼ି ମହିଳାଙ୍କ ଦ୍ୱାରା ଚାଲିଥିବା ଏହି ସଂକଳ୍ପ ବ୍ରତରେ ଉଛୁଳି ପଡୁଛି ଉତ୍ସବସ୍ଥଳୀ।
ଓମ୍ ନଗରନାୟକେ ନମଃ। ଓମ୍ ସକଳ ସମ୍ପତ୍ମଃ ଓମ୍।
ଏଇଟା ଆମର ଯାତ୍ରାର 2 ବରଷକେ ଥରେ ଯେନ୍ ଯାତ୍ରା ହେସି, ସେ ମଝିରେ ଆମର ଦିନେ ବାହାର କରେଇକି ଲେଡ଼ିଜ୍ ମାନଙ୍କୁ ଏକଜୁଟ କରିକି ଗୋଟେ କୁମକୁମ ପୂଜାଟେ ରଖ୍ସୁ ଆମେ। କୁମକୁମ ପୂଜାଟେ ରଖି ସାରିଲା ପରେ ଲେଡ଼ିଜ୍ ମାନଙ୍କୁ ସମସ୍ତଙ୍କୁ ଡାକିକି, ଏଇଟା ପଣ୍ଡିତକେ ଡାକିକି ଯନ୍ତ୍ର ଉପରେ କୁମକୁମ ଢାଳି ଢାଳି ପୂଜା କରସୁ ଆମେ।
କୁଆଁରୀ ଝିଅମାନେ, ମହିଳାମାନେ ବି କରୁଛୁ। ଆଉ ଏଇଟା ଶ୍ରୀ ଯନ୍ତ୍ର ବୋଲି ଯନ୍ତ୍ର ଉପରେ ଆମେ ପାନପତ୍ର ଗୁଆ ରଖିକିରି ଗଣେଶ ସ୍ଥାପନା କରିକିନା ଚୁଡ଼ି ଆଉ ସିନ୍ଦୁର କୁଙ୍କୁମ ଦେଇକିରି ସ୍ୱାମୀର ଦୀର୍ଘାୟୁ କାମନା ଲାଗି ଆମେ କରସୁଁ।
କୈବଲ୍ୟେ ନମଃ। ଓମ୍ ଗିରିଜାୟ ନମଃ।
ସୁବର୍ଣ୍ଣପୁର ସହରରେ ବସବାସ କରୁଥିବା ଢେରା ବା ଦେବାଙ୍ଗୁଲୁ ସମ୍ପ୍ରଦାୟ ଦ୍ୱାରା ଚାଲିଥିବା ପ୍ରସିଦ୍ଧ ହରଗୌରୀ ଯାତ୍ରାରେ ରହିଛି ଅନେକ ରଙ୍ଗ ଓ ରାଗ। ଦେବାଙ୍ଗ ସଂସ୍କୃତିର ଲୋକ ପରମ୍ପରାକୁ ନେଇ ମହିଳାଙ୍କ ଦ୍ୱାରା ହେଉଥିବା କୁମକୁମ ପୂଜାର ରହିଛି ଏକ ସ୍ୱତନ୍ତ୍ରତା। ସ୍ୱାମୀଙ୍କ ମଙ୍ଗଳ ମନାସି ମହିଳାମାନଙ୍କ ସହ ଅବିବାହିତା ଝିଅ ମଧ୍ୟ ଭଲ ବର ମିଳିବା ଆଶାରେ କରନ୍ତି କୁମକୁମ ବ୍ରତ। ଏହି ହରଗୌରୀ ଯାତ୍ରା ପ୍ରତ୍ୟେକ 2 ବର୍ଷରେ ଥରେ ହୋଇଥାଏ। ଆଉ ପର୍ବର ଅନ୍ତିମ ଉପଚାରରେ ରହିଛି ବ୍ରତଧାରୀଙ୍କ ମଧ୍ୟରେ ସିନ୍ଦୁର ଖେଳ। ପରସ୍ପର ମଧ୍ୟରେ ସିନ୍ଦୁର ମଖାମୁଖିରେ ମସଗୁଲ ହୋଇଯାଆନ୍ତି ମହିଳା। ଜଣେ ଆଉ ଜଣକୁ ପୁଣି ଜଣାନ୍ତି ଶୁଭେଚ୍ଛା।
इसलिए करते हैं कि मतलब हमारे जो हस्बैंड्स हैं उनके लिए करते हैं और हमारे परिवार के लिए करते हैं। उसके बाद हम वो गणेश जी को हल्दी से गणेश जी को सजाते हैं, वहाँ पर एक गुआ रखते हैं वो सब और धूप देते हैं, सब पूजा करते हैं। उसके बाद हम पंडित जी जो बोलते हैं, मंत्र बोलते हैं, हम उसको उसके हिसाब से हम उनके ऊपर कुमकुम डालकर वो पूजा करते हैं। ये सब हमारे परिवार के लिए होता है, इसलिए हम 2 साल में एक बार यात्रा में कंपलसरीली करते हैं।
ହରଗୌରୀ ଯାତ୍ରାର ଗୋଟେ ବହୁତ ମୁଖ୍ୟ ଆକର୍ଷଣ ଏ ଆମର କୁମକୁମ ପୂଜା, ଯେନ୍ଥିଲାଗି ସମସ୍ତେ ୱେଟ୍ କରିଥିସନ୍। ଏଥିରେ କୁଆଁରୀ କନ୍ୟାମାନେ ପୂଜା କରସନ୍ ଆଉ ମ୍ୟାରିଡ୍ ପର୍ସନ୍ ବି। ଆଉ କୁଆଁରୀମାନେ ଯେନ୍ମାନେ କରସନ୍ ସେଟା ତାଙ୍କର ଭଲ ହଜବେଣ୍ଡ ପାଇବାର୍ ଲାଗି, ଆଉ ଯେନ୍ମାନେ ମ୍ୟାରିଡ୍ ମାନେ କରୁଛନ୍ ସେଟା ତାଙ୍କର ହଜବେଣ୍ଡର ଲମ୍ବା ଆୟୁ ଲାଗି। ଏଥିରେ ଆମେ ଶ୍ରୀୟନ୍ତ୍ରମରେ କୁମକୁମ ଅର୍ଚ୍ଚନା କରସୁଁ, ଯେନ୍ଟାକି ଲଳିତା ଦେବୀଙ୍କର ହଜାରେଟା ନାଁ ଆମେ କରିକିନା ତାଙ୍କୁ ସ୍ମରଣ କରିକିନା ଆମେ ଅର୍ଚ୍ଚନା କରସୁଁ।
ଶ୍ରୀ ଶ୍ରୀ ହରଗୌରୀ ଯାତ୍ରା ଏଇଟା ପ୍ରତି 2 ବର୍ଷରେ ଥରେ ଆମର ସୁବର୍ଣ୍ଣପୁର ଜିଲ୍ଲାର ଢେରାପଡ଼ାଠାରେ ଅନୁଷ୍ଠିତ ହୁଏ ଏବଂ ଏହାର ଏକ ବିଶେଷ ସ୍ୱାତନ୍ତ୍ର୍ୟ ରହିଛି। ପଶ୍ଚିମ ଓଡ଼ିଶାର ଏକ ବିଶେଷ ପର୍ବ ଏଇଟା ଏବଂ ଦେବାଙ୍ଗ ସମାଜର ଏକ ବିଶେଷ ପର୍ବ।
ଆଶ୍ୱିନ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ 9 ଦିନ ଧରି ଚାଲେ ଏହି ପୂଜା। ଆଉ ପୂଜା ଚାଲିଥିବା ବେଳେ ସେଇ 9 ଦିନ ଭିତରେ ଶୁକ୍ରବାର ପଡ଼ିଥିଲେ ସେହିଦିନ ଏହି ପୂଜା କରିଥିଲେ ଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପ୍ରତି 2 ବର୍ଷରେ ଥରେ ହେଉଥିବା ଏହି ଯାତ୍ରାର ରହିଛି ଅନେକ କିମ୍ବଦନ୍ତୀ ଓ ଐତିହ୍ୟ। ଫଳରେ 9 ଦିନ ଧରି ଚାଲିଥିବା ଏହି ଯାତ୍ରାରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗିଥାଏ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତଙ୍କର ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଓମ୍ ନଗରନାୟକେ ନମଃ।